ଆଜି ଦଶପଲ୍ଲା ବ୍ଲକ ସ୍ଥିତ ଟାକରା ଗ୍ରାମ ପଞ୍ଚାୟତରେ କୁଇକନ୍ଧ ସମାଜର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ରୂପେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଦଶପଲ୍ଲା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁ ଯୋଗ ଦେଇଥିବା ବେଳେ ତାଙ୍କୁ କୁଇକନ୍ଧ ସମାଜର ସଦସ୍ୟ ବୃନ୍ଦ ବାଜା ବଜାଇ ଏକ ବିରାଟ ପଟୁଆରରେ ସଭାସ୍ଥଳୀକୁ ପାଛୋଟି ନେଇଯାଇଥିଲେ। ଅନ୍ୟ ପକ୍ଷରେ ଟାକରା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଦୃଢ଼ ସଂଗଠକ ପ୍ରଦୀପ କୁମାର ସାହୁ, ଜଗବନ୍ଧୁ ଆଚାର୍ଯ୍ୟ, ଅଭିମନ୍ୟୁ ସାହୁ, ନିରଞ୍ଜନ ରାଉଳ ପ୍ରମୁଖ ଯୋଗ ଦେଇଥିଲେ। ସେଠାରେ କୁଇକନ୍ଧ ସମାଜ ପକ୍ଷରୁ ବିଧାୟକଙ୍କୁ ଏକ ଆଦିବାସୀ ଭବନ ଗୃହ ନିର୍ମାଣ କରିବାକୁ ଦାବିପତ୍ର ଦିଆଯାଇଥିବା ବେଳେ ବିଧାୟକ ତତ୍କାଳୀନ ଆଦିବାସୀ ଭବନର ଶୁଭ ଦେବା ସହ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ଟାକରା ଅଞ୍ଚଳରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏକ କ୍ଲବ ଘର, ମହାମାଇ ମନ୍ଦିର, ଶନିଶ୍ଚର ମନ୍ଦିର ସହ ଅନେକ ଉନ୍ନତିମୂଳକ କାର୍ଯ୍ୟ କରି ଅନେକ ପ୍ରଶଂସା ସାଉଁଟିଛନ୍ତି ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ତା ସହିତ ଉପସ୍ଥିତ ଜନସାଧାରଣ ମଧ୍ୟ ଅନେକ ଦାବିପତ୍ର ବିଧାୟକଙ୍କୁ ଦେଇଥିଲେ ଏବଂ ସମସ୍ତ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।